2020ରେ କାଲାହାଣ୍ଡି ସାରା ଦେଶରେ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି କ୍ଷେତ୍ରରେ ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟ ହୋଇପାରିଛି। ମାଛ ଚାଷରେ ଦେଶରେ ବେଷ୍ଟ ଡିଷ୍ଟ୍ରିକ୍ଟ ହୋଇଛି। କାଲାହାଣ୍ଡିର ଆଜି ଏଇ ରୂପାନ୍ତର କାହା ଯୋଗୁଁ ସମ୍ଭବ ହୋଇପାରିଛି, ଆପଣ ଜାଣନ୍ତି? ଏଥିରେ ସରକାର ଓ ଲୋକମାନଙ୍କୁ ମାନଙ୍କର କିଛି ଅବଦାନ ଥାଇପାରେ, କିନ୍ତୁ ସବୁଠାରୁ ଅଧିକ ଅବଦାନ କାହାର ଅଛି, ଆପଣମାନେ ଜାଣନ୍ତି? ସେ ହୋଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ନଦୀ ମା ଇନ୍ଦ୍ରାବତୀ, କାଲାହାଣ୍ଡିର ଜୀବନ ରେଖା। ଇନ୍ଦ୍ରାବତୀର ପ୍ରତି ଜଳବିନ୍ଦୁ କାଲାହାଣ୍ଡିକୁ ସମୃଦ୍ଧ କରିଛି। ଆପଣମାନଙ୍କ ଦେହରେ ତାର ପାଣି ରକ୍ତ ହୋଇ ବହୁଛି, ଖୁସି ଦେଇଛି, ଆନନ୍ଦ ଦେଇଛି। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବ। ଏ ମ୍ୟୁଜିୟମ ସାରା ବିଶ୍ୱକୁ କାଲାହାଣ୍ଡିର ରୂପାନ୍ତରର କାହାଣୀ କହିବ। ସେଇ ପାର୍କ ଭିତରେ ମା ଇନ୍ଦ୍ରାବତୀର ମନ୍ଦିର ରହିବ। ଆମର ସବୁ ଚାଷୀ ଭାଇ ଭଉଣୀ ସେ ମ୍ୟୁଜିୟମକୁ ଯିବେ, ମନ୍ଦିର ଯିବେ, ସଂକଳ୍ପ ନେବେ, ଇନ୍ଦ୍ରାବତୀର ଟୋପାଏ ବି ଜଳବିନ୍ଦୁକୁ ନଷ୍ଟ ହେବାକୁ ଦେବେ ନାହିଁ। ତାକୁ କାଲାହାଣ୍ଡିର ବିକାଶରେ ପୁରା ବିନିଯୋଗ କରିବେ। ଭବିଷ୍ୟତ ପିଢ଼ି ପାଇଁ ଇନ୍ଦ୍ରାବତୀର ପାଣିକୁ ସୁରକ୍ଷିତ ରଖିବେ। ଘୁମୁରା ଓ ବାଜସାର ନାଚ ପାଇଁ ପ୍ରସିଦ୍ଧ କାଲାହାଣ୍ଡି ଆହୁରି ଆଗକୁ ବଢ଼ିବ। ସବୁ କ୍ଷେତ୍ରରେ ସୁନାମ କରି ଦେଶରେ ଓଡ଼ିଶାର ଗୌରବ ବଢ଼ାଇବ, ଏ ବିଶ୍ୱାସ ମୋର ଅଛି।